ଯେତେବେଳେ ଜନ୍ମ ହେସି, ମାନେ ଗୋଟେ ଗାଈ, ଗୋଟେ ଶିଶୁ ବା ଗୋଟେ ବଛାଟେ କି ବାଛୁରୀଟେ କି ଯେତେବେଳେ ଜନ୍ମ କରସି, ତ କେନ୍ ରସଟା ପାଏସି ଯେ ସେ ଚାଟସି ବୋଲିକି କହିଥିଲି। ତ ସାଧାରଣ ପ୍ରଶ୍ନ ଦି ଏତ୍କି ବେଲ ତମକୁ ଲାଗିଗଲା।
ଆଜ୍ଞା କହିଲେ ଯେ ରକ୍ତ ସଞ୍ଚାଳନ
ରକ୍ତ ସଞ୍ଚାଳନ ହେସି।
ହେବା ବୋଲେ ଚାଟିଲେ ବୋଲିକରି କହିଲେ ତାଙ୍କର ଆନ୍ସର କହିବା ଅନୁସାର।
ଗୁଟେ ଛୁଆକେ ଯଦି ସ୍ନେହ ମମତା ପ୍ରେମ ନାଇଁ ଥିବ ବୋଲେ କିନି ସେ କାହିଁ ଚାଟବା ହୋ? ଅଧା ନା ଚାଟନ୍ ଯେ ନୁନ୍ ଦେସନ୍ ନେଇ କି ଆଜ୍ଞା ମାନେ?
ରାଇଟ୍।
ଆଗିନି ରକ୍ତ ସଞ୍ଚାଳନ ହେବା।
ଏଟା କୃଷ୍ଣା ହେଇଥିବା ହୋ।
ଭଲ କରି କୀର୍ତ୍ତନ କର, କଥାକେ ବୁଝା ଆର୍ ଆଲୁକେ ସିଝ, ବୁଝିଲ କି ନି? ଆର୍ ରହଲା କଥା ଯେ ଗାଈଟା କେନ ଆଇଲେ, ସର୍ବପ୍ରଥମେ ଗାଈଟା କେନ୍ତା କରି ଆଇଲେ ଶୁଣ।
କାଣା? ନହେଲେ
ଯେନ୍ଟା ହେବା ପୁରା କ୍ଲିୟର କ୍ଲିୟର ହବା କଥା। ଆର୍ ଆମର ବାବୁଲୁ ଆଜ୍ଞା ବି କହିଲେ ଯେ ପାଟିର ଯେ ବି ଜାନିଛ କହିବ କହିଲେ, ତଲର ଲୋକ ଏଛାନ ଉଠାମା ବୋଲେ କିନି ଗେରା ଗୁଡ଼ା ଧରବାର ପଲାବ। ଏଛେନ୍ ଏକରେ ତ ନାମ ନା ଧରି ଖାଇ ହେଇଛ ବଏଲ, ସତ୍ କଥା ଆମେ ଖାଇଛୁ।
ଯଦି ଖାଇଛ ବୋଲେ ପକାବ ଇନୁ ଆର୍ ଯିବ।
ଏ ଦେ ଇନୁ ପକେଇଛନ୍ତି ଏଛେନ୍ ହେଟା ତମେ ହେନୁ ଚାଟବ ହେନୁ। ଏ ବିଲେ କେନ୍ତା କରି ଶରୀର ମାଧ୍ୟମରେ ନାମ ଉଚ୍ଚାରଣ ହେଲା, ଏଇଟା ପ୍ରଶ୍ନ କରିଥିଲେ। ଆଲୋଚନା କରୁଛେ ଶୁଣ, ତମର ସମାଲୋଚନା କରୁଛେ। ରଙ୍ଗ ଧରଣ ମନ୍ଦ ମନ୍ଦ ହସି କହନ୍ତି ଶଚୀ କୁମାର, ମହାମନ୍ତ୍ର ନମରି ପୁଚ୍ଛ କଲୁ କହିବ ତାହା ବିସ୍ତାର। ବାବୁରେ, ଯେତେବେଳେ ପୃଥିବୀ ହୋଇଥିଲା ଶୂନ୍ୟ, ଏକମାତ୍ର ଅନାଦି ଥିଲେ ଜଳ, ଚାରି କଳପରେ ରହି ସୃଷ୍ଟି କରିବାରୁ ଇଚ୍ଛା କରନ୍ତି ଜଣ, ଇଚ୍ଛାରୁ ଆଦି ଜନ୍ମଇ। ବିଚାରନ୍ତି ଆଜି କାହିଁ ମୁଁ ଅଇଲି, କିଏ କଲା ମତେ ଜାତ, ଏହା ଭାବି ମନେ କୃତାଞ୍ଜଳି ହୋଇ ସଂଯମ କରିଲେ ସ୍ଥିତ। କିଛି ଦିନ ପରେ ଅନାଦି ସ୍ୱାମୀଙ୍କ କୃପା ବିନ୍ଦୁ ଉଛୁଳିଲା, ଶୁଦ୍ଧ ସ୍ଫଟିକ ପ୍ରାୟ ପ୍ରଜ୍ୱଳିତ ହୋଇ ବିନ୍ଦୁ ଉଛୁଳିଲା। ପିଞ୍ଜରାକୁ ଧରି ନାଭିସ୍ଥଳରୁ ଟିକେ ମାତ୍ର ଚାପିଦେଲେ, ଚାପି ଦେଲା ମତେ ଆଦିଙ୍କ ଗର୍ଭରୁ କୃତାକ୍ତ ଜନ୍ମିଲେ। ବାମେ ଶିରା ଜୀବ ଡାହାଣେ ପରିମ ପ୍ରକୃତି ପୁରୁଷ ହୋଇ, ରାକର ପରମ ମକାର ପୁରୁଷ ଉତ୍ତମ ବୋଲିଣ କହି, ଯାଅ ମନ ଧର ସଂସାରରେ ଖେଳ ପ୍ରକୃତି ପୁରୁଷ ହୋଇ। ରାମକେ ବୁଝେଇଛେ କୃଷ୍ଣ କେନ୍ତା କରି ଆଲା ଶରୀର ମାଧ୍ୟମରେ ବୁଝାବେ। ଚାହା ପିଆ ବନ୍ଦ କରିନେମି, ବୁଝିଲ କି ନି?
କାଁ ହେଲା ଯେ ଚାହା ନାଇଁ ପିଇଦେବ, ତୁଇ କେଡ଼େ କଥା କହେସୁ ଯେ।
ଆର୍ ରହଲା କଥା, ତମେ କାହିଁ ଆଇଛ ଏଇଠିକେ ଆଜ୍ଞା ମାନେ? କୀର୍ତ୍ତନର ଗୋଟେ ଲକ୍ଷଣ ଅଛେ, ବେଶ ପୋଷାକ କେନ୍ତା କରି ପିନ୍ଧା ଯାସି। ଶନି ମେଲା ଡ୍ରେସ ଦୁଇଟା ପାଇ ଯାଇଛନ୍ ମାନେ, ଶନି ମେଲା ଡ୍ରେସ ଦୁଇ ସାର ପାଇ ଯାଇଛ ଆର୍ ପଲେଇ ଯାଇଛ, ହେଟା ଚୋର ବସ୍ତ୍ର କହେସନ୍। ଆର୍ ସେଟା ଛାଡ଼ ତ ଗୋଟେ ଜର୍ସିଟେ ପିନ୍ଧିଛନ୍ ଦେଖ ଭିତରେ, ଫୁଟବଲର ଜର୍ସିଟେ, ଗୋଲକିପରର।
ଗୋଲକିପର।
ହେଟା ନା ଲୁକ ଲେଖା ହେଲା ଉଢି ନେଇ କିଛି ଚଲବା କିଛି ମନା ନାହିଁ।
କାଁ ହେଲା ବୁବରା ହନ୍ ହନ୍ ଗାହକଟେ ହେଇଯାଇଛନ୍ ନାଇଁ କେଁ?
ଏ ପିଲେ ଗାଁ ନା ପିପିଲି ମାର।
ଆରେ ନା ନା, ଆରେ ଅଶୋକ ଛୁରିଆର ନିରଳା କ୍ୟାମ୍ପସ ଭିତରକୁ ଥରେ ଯେ ଚାଲି ଆସିଛି, ତାକୁ କଣ ଗେଳ ନ କରି ଛାଡ଼ିଦେବି?
ଆରେ।
ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେବି।
ଏତେ ଡର ଯେ ଆମର ବାବୁ ଏଛେନ ଉଠବାର ତମର ବାଗେ।
ଗାନା ତ ନାଇଁ ନ ସରଲା ନ ବାଗି ଲାଗୁଛି ଯେ 10 ଯଦି ବଜେଇ ନେବି ଫେର ରିପିଟ ହେବା ମୁଲୁ।
ଯାଇ ଦିଅ।
କାଁ ଗାନା ଗୋଟେ ଗାଉଥିଲେ ଆର୍ ଏଇଟା ଭୋପାଲି ରାଗ ବୋଲୁଥିଲେ କି?
ହଁ, କେଟା ଗୋଟେ ଗାଉଥିଲେ ରହ।
ଦୁହାରେ ଗାଉଥିଲେ ଭୋପାଲି ଲାଗୁଥିଲା। ତମେ ତମର
ଏଟା ରାଗ ୟମନ କହସନ, ତୁମେ ନୁହେଁ ଜାନତା। କାଟ ମାରବ କାଁ ରାଗ ଯେ?
କ୍ଲାସିକାଲ ଦୁନିଆରେ ମାନେ ଛୁଆ ଅଛନ୍, ଛୁଆ ଅଣ୍ଡା ଭିତରୁ
ଛଅଟା ରାଗର 36ଟା ରାଗିଣୀ, ଗୋଟେ ଗୋଟେ ରାଗରେ କେତେଟା ରାଗିଣୀ ବସବାସ କରସନ୍ କହୁଥିଲ କାଜି?
ନାଇଁ ପରେ।
ଆଲୋଚନା କର୍ମା କେଁ?
ନାଇଁ କହୁତେ, ନାଇଁ କହୁତେ, ମୁଡ ହଲେ ନାଇଁ।
ଆଲୋଚନା କର୍ମା କେଁ?
ଚାଲ ଚାଲ ଚାଲ, ଜହ ନାଇଁ କହ।
ଟାଇମ୍ ଗଲା ଦିଅ।
ଶୁଣ ତ, କୁଜନ ଲୋକକୁ ସୃଜନ ରୁଚେ, ମୂର୍ଖକୁ ନ ରୁଚେ ବେଦ, ବିଟପି ସ୍ତ୍ରୀକୁ ପତି ନ ରୁଚଇ, ରମ୍ଭା କି ଜାଣେ କୁଳ ସ୍ୱାଦ, କୁକୁର ଯଜ୍ଞ ଶାଳେ ଥିଲେ ଜମନ୍ତ, ଜଟିଳ କରି ସ୍କନ୍ଧରବ ରାଜି ଶିଖରି ଧରିରେ ଗୋରୁ ଗରଜି, କୁଟୀର କରି ଭ୍ରୁକୁଟିକୁ ଚାହୁଁ, ସରମା କଣ୍ଠିରବ ହେବ କାହୁଁ। ତୁମେ କହୁଛ କି ଯଦି ଯେନ ପୁରାଣ ପୁସ୍ତକ ହେଇଯିବା ସେନ ତୁମେ ଜିରୋ ଏ, ଯେନ ଗାନା ବାଜନା ହେଇଯିବା ତୁମେ ସେନ କାଣା ପାହାଡ଼ିଆ ଆଲୁ ଏ।
ହଏ ହୋ।
ଯେନ ଗାନା ବାଜନା ଓଡ଼ିଶୀ ଆଜ୍ଞା ମାନେ କହୁଥିଲେ ପହଲାରୁ ଯେ ଓଡ଼ିଶୀଟେ ଗାଇଲ ନ, କେଁ ଓଡ଼ିଶୀଟେ ଗାଇଛ? ହଁ, ସେନ ଆଲୁ ଆଗଲ କୁକୁର ଚାବଲା ଲେଖେନ୍ କାହିଁ ହଉଛ? ହରିଲାଲ। ମୁଡ଼େ ବାଲ ନାଇଁ ନା ବାବୁରେ। ଫେର ଗୋଟେ ଗୀତ ଦେଖ আমারে ବାବୁ। ଶୁଣ ତ, ମୋର କାନବାର ପଛେ ଅନେକ କାରଣ ଅଛି ବୋଲୁଥିଲେ। ଭକ୍ତ ଭଗବାନ କେ ଦେଖିଦେଲେ କାନ୍ଦସି, ପୁଅ ମାର ସ୍ନେହ ଦେଖିଲେ କାନ୍ଦସି, ଗୋଟେ ବାପା ଗୋଟେ ଛୁଆ ଉନ୍ନତି କଲେ କାନ୍ଦସି। ବୋଲେ କେନ୍ତା ଏଇଟା ବେଲେ କାନ୍ଦଲ ଏଇଟା?
ତାଙ୍କର ମୁଡ଼ର ବାଲ।
ଏ ପିଲେ, ଭକ୍ତ ଭଗବାନ କେ ଦେଖିଦେଲେ କାନ୍ଦସି। ହୋ, ଭକ୍ତ ଭଗବାନ କେ ଦେଖିଦେଲେ କାନ୍ଦସି। ବୋଲେ ଏଇ ପୁରା ଅଶୋକ ଛୁରିଆ କେ ଭଗବାନ ବୋଲିକିରି ପୁରା କାନ୍ଦି ବସୁଛେ।
ହେଥିଲେ ତ କହସୁ।
ହ୍ୟାଁ, ମୁଡ଼େ ନାଇଁ ଏ ନାଡ଼ୁ ର ର ର ର ର ଓ ନାଲକୋ। ଫେର ଗୋଟେ ନାଁଟା ଦେଲି ଦେଖ, ହେଟା ଦେଇଥିଲି କେଚ ଖୋବଲି, ଫେର ଇହାଦେ ଗୋଟେ ନାଁଟା ଦେଲି ନାଲକୋ। ନାଲକୋ ଆର୍ ବାଲକୋ ନେଇ ଜଗନି ବୋଲେ ଦେଖ, ଦୁନିଆ ଦି ବାଲ ବି ଜଗେଇ କହୁଛେ, ବୁଝିଲ କି ନି? ପଇସା ଖର୍ଚ୍ଚା କରବାକେ ପଡବା ଟିକେ, ହେନ୍ତା ଟିକେ ଖର୍ଚ୍ଚା ବର୍ଚା କରିକି ବାଲ ବୁଲା ଟିକେ ଲଗାଅ ଭାଇ। ବାବୁରେ, ଜାମା ଗୋଟେ ଗୀତ ବାବୁ। ସଜନୀ,
ତୁମେ କହୁଛ।
ସେମାନେ କହିଲା ବେଳକେ କେନ୍ତା ଟିକେ ନା କହିପାର। ସଜନୀ, ସଜନୀ, ସଜନୀ।
ମରା ଖାଇନେବେ ଆରେ ପାଟି।
ଆମର ଭାଇମାନେ ଗୋଟେ ବାବା ସାହେବ ଆମ୍ବେଦକର ଗୋଟେ ଗୀତ ଫରମାଇଶ କରିଛନ୍, ଇଥିର ପରେ ଗାଏମା।
ଏଇଟା ଆଗୁ ଦିଅ।
ସଜନୀରେ ଶ୍ୟାମ ପ୍ରେମକୁ ମନ ବୋଲାନା।
ଜନମ ସାତ ଜନମ ଲାଗବା ଏନ୍ତା ଗୀତଟେ ଗାଇବାର ଲାଗି।
ସଜନୀରେ ଶ୍ୟାମ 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 ପ୍ରେମକୁ ମନ ବୋଲାନା।
ମେହମାନ
ଏ
ସଜନୀରେ ଶ୍ୟାମ ପ୍ରେମକୁ ମନ ବୋଲାନା।
ଏ ଜନତା, ଏ ଜନତା,
ସଜନୀରେ ଶ୍ୟାମ ପ୍ରେମକୁ ମନ ବୋଲାନା। ସର୍ବ ପାନି ଧପା ସନି ସନି ଧମ ପ ଗ ମ ଗ ଗ ନି ସନି ସନି ନି ସ ସ ସରି ସରେ ନି ସାଧା।
ଏ ଆଗୋ ପାର୍ଟି
ତୁମର ଭାଙ୍ଗବା କେ ଯେତେ ଜାଣିଛ।
ଏ ମୁଇଁ ସବୁ
ବୋଲୁଛୁ।
ସଜନୀ ରେ ଶ୍ୟାମ ପ୍ରେମକୁ ମନ ବୋଲାନା। ସଜନୀ ରେ ଶ୍ୟାମ ପ୍ରେମକୁ ମନ ବୋଲାନା।
ସଜନୀରେ ଶ୍ୟାମ ପ୍ରେମକୁ ମନ ବୋଲାନା। ସଜନୀରେ ଶ୍ୟାମ ପ୍ରେମକୁ ମନ ବୋଲାନା। ଦଗା ତାର ପଟକେ, ଦଗା ତାର ପଟକେ, ଦଗା ତାର ପଟକେ, ଦଗା ତାର ପଟକେ। ହଟିଆ ତ୍ରିତାଲ ହନୁମାନ ମାତ୍ରାକେ ଯାଇଛି, ତ୍ରିତାଲ ଆରମ୍ଭ ହେଇଯିବ। ଆଉ ଯମୁନା କୂଳରେ ଯାଇ ମୁରଲୀ ବଜାଉଥାଇ, ଯମୁନା କୂଳରେ ଯାଇ ମୁରଲୀ ବଜାଉଥାଇ, ଯମୁନା କୂଳରେ ଯାଇ ମୁରଲୀ ବଜାଉଥାଇ, ଯମୁନା କୂଳରେ ଯାଇ ମୁରଲୀ ବଜାଉଥାଇ।
ସିଆଡ଼େ ବି ଗୁଟେ ମତେ ଦିଶୁଛି ହେନ୍ତାଟା ଯେ, ପଛାଡ଼େ ଗୁଟେ ଦିଶୁଛି ହେନ୍ତାଟା ଯେ।
କାଁ ଭଲ ଦିଶୁଛି ତାରେ ତୋର ବେଟା।
ହଁ, ମତେ ହେନ୍ତା ହେନ୍ତା ଦିଶୁଛି। ହଁ, ଚାଲ ଦେଇଦିଅ ନା। ଆମ ଆଦମୀ।
କାହିଁ କୀର୍ତ୍ତନ କରୁଛ? କୀର୍ତ୍ତନ ଛାଡ଼ି ଦିଅ, ବୁଝିଲ?
ମଜାଟା ବି ଗୋଟେ।
କୀର୍ତ୍ତନ କରା ଛାଡ଼ି ଦିଅ, କାହିଁ ଏନ୍ତା ହିନସ୍ତା ହେଇ କହ ତ? ଯମୁନା କୂଳରେ ଯାଇ ମୁରଲୀ ବଜାଉଥାଇ, ଯମୁନା କୂଳରେ ଯାଇ ମୁରଲୀ ବଜାଉଥାଇ, ଗୋପାଳକୁ ନେଇ ମନ କୁଲ ବୃନ୍ଦାବନ ବିହାରୀ ଲାଲ କି ଲାଗିଥିବା ଭାଇମାନେ ଫରମାଇଶ।